ଟେଲିଗ୍ରାମ ଉପରେ ଜାରି ରହିବ ଅସ୍ଥାୟୀ କଟକଣା। କଟକଣା ହଟାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ନିଟ୍ ପରୀକ୍ଷାକୁ ନେଇ ବ୍ୟାନ୍ ଲଗାଇଥିଲେ କେନ୍ଦ୍ର ସରକାର। ବ୍ୟାନ୍ ଲଗାଇବାର ଅଧିକାର ସରକାରଙ୍କ ରହିଛି ବୋଲି କହିଛନ୍ତି କୋର୍ଟ। ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ଉପରେ ଲାଗିଛି ଅସ୍ଥାୟୀ ବ୍ୟାନ୍। IT act 69A ଆଧାରରେ କେନ୍ଦ୍ର ସରକାର ନେଇଥିଲେ ପଦକ୍ଷେପ। ନିଟ୍ ପରୀକ୍ଷା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଏବଂ ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ଏହି କଡ଼ା ପଦକ୍ଷେପ ନିଆଯାଇଛି। ଟେଲିଗ୍ରାମ ପକ୍ଷରୁ ଏହି ଅସ୍ଥାୟୀ ବ୍ୟାନ୍‌କୁ ହଟାଇବାକୁ ଆବେଦନ କରାଯାଇଥିଲେ ହେଁ ଦିଲ୍ଲୀ ହାଇକୋର୍ଟ ସରକାରଙ୍କର ଏହି କ୍ଷମତାକୁ ସ୍ୱୀକାର କରି କଟକଣା ହଟାଇବାକୁ ମନା କରିଦେଇଛନ୍ତି। ଟେଲିଗ୍ରାମ ଉପରେ ଜାରି ରହିବ ଅସ୍ଥାୟୀ କଟକଣା। କଟକଣା ହଟାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ନିଟ୍ ପରୀକ୍ଷାକୁ ନେଇ ବ୍ୟାନ୍ ଲଗାଇଥିଲେ କେନ୍ଦ୍ର ସରକାର। ବ୍ୟାନ୍ ଲଗାଇବାର ଅଧିକାର ସରକାରଙ୍କ ରହିଛି ବୋଲି କହିଛନ୍ତି କୋର୍ଟ। ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ଉପରେ ଲାଗିଛି ଅସ୍ଥାୟୀ ବ୍ୟାନ୍। IT act 69A ଆଧାରରେ କେନ୍ଦ୍ର ସରକାର ନେଇଥିଲେ ପଦକ୍ଷେପ। ନିଟ୍ ପରୀକ୍ଷା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଏବଂ ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ଏହି କଡ଼ା ପଦକ୍ଷେପ ନିଆଯାଇଛି। ଟେଲିଗ୍ରାମ ପକ୍ଷରୁ ଏହି ଅସ୍ଥାୟୀ ବ୍ୟାନ୍‌କୁ ହଟାଇବାକୁ ଆବେଦନ କରାଯାଇଥିଲେ ହେଁ ଦିଲ୍ଲୀ ହାଇକୋର୍ଟ ସରକାରଙ୍କର ଏହି କ୍ଷମତାକୁ ସ୍ୱୀକାର କରି କଟକଣା ହଟାଇବାକୁ ମନା କରିଦେଇଛନ୍ତି। ଟେଲିଗ୍ରାମ ଉପରେ ଜାରି ରହିବ ଅସ୍ଥାୟୀ କଟକଣା। କଟକଣା ହଟାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ନିଟ୍ ପରୀକ୍ଷାକୁ ନେଇ ବ୍ୟାନ୍ ଲଗାଇଥିଲେ କେନ୍ଦ୍ର ସରକାର। ବ୍ୟାନ୍ ଲଗାଇବାର ଅଧିକାର ସରକାରଙ୍କ ରହିଛି ବୋଲି କହିଛନ୍ତି କୋର୍ଟ। ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ଉପରେ ଲାଗିଛି ଅସ୍ଥାୟୀ ବ୍ୟାନ୍। IT act 69A ଆଧାରରେ କେନ୍ଦ୍ର ସରକାର ନେଇଥିଲେ ପଦକ୍ଷେପ। ନିଟ୍ ପରୀକ୍ଷା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଏବଂ ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ଏହି କଡ଼ା ପଦକ୍ଷେପ ନିଆଯାଇଛି। ଟେଲିଗ୍ରାମ ପକ୍ଷରୁ ଏହି ଅସ୍ଥାୟୀ ବ୍ୟାନ୍‌କୁ ହଟାଇବାକୁ ଆବେଦନ କରାଯାଇଥିଲେ ହେଁ ଦିଲ୍ଲୀ ହାଇକୋର୍ଟ ସରକାରଙ୍କର ଏହି କ୍ଷମତାକୁ ସ୍ୱୀକାର କରି କଟକଣା ହଟାଇବାକୁ ମନା କରିଦେଇଛନ୍ତି। ଟେଲିଗ୍ରାମ ଉପରେ ଜାରି ରହିବ ଅସ୍ଥାୟୀ କଟକଣା। କଟକଣା ହଟାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ନିଟ୍ ପରୀକ୍ଷାକୁ ନେଇ ବ୍ୟାନ୍ ଲଗାଇଥିଲେ କେନ୍ଦ୍ର ସରକାର। ବ୍ୟାନ୍ ଲଗାଇବାର ଅଧିକାର ସରକାରଙ୍କ ରହିଛି ବୋଲି କହିଛନ୍ତି କୋର୍ଟ। ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ଉପରେ ଲାଗିଛି ଅସ୍ଥାୟୀ ବ୍ୟାନ୍। IT act 69A ଆଧାରରେ କେନ୍ଦ୍ର ସରକାର ନେଇଥିଲେ ପଦକ୍ଷେପ। ନିଟ୍ ପରୀକ୍ଷା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଏବଂ ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ଏହି କଡ଼ା ପଦକ୍ଷେପ ନିଆଯାଇଛି। ଟେଲିଗ୍ରାମ ପକ୍ଷରୁ ଏହି ଅସ୍ଥାୟୀ ବ୍ୟାନ୍‌କୁ ହଟାଇବାକୁ ଆବେଦନ କରାଯାଇଥିଲେ ହେଁ ଦିଲ୍ଲୀ ହାଇକୋର୍ଟ ସରକାରଙ୍କର ଏହି କ୍ଷମତାକୁ ସ୍ୱୀକାର କରି କଟକଣା ହଟାଇବାକୁ ମନା କରିଦେଇଛନ୍ତି।